ନମସ୍କାର। ଆନ୍ତର୍ଜାତିକ ବାଳିକା ଦିବସ। ଆନ୍ତର୍ଜାତିକ ବାଳିକା ଦିବସ ପ୍ରଥମ କରି 2012 ମସିହା ଅକ୍ଟୋବର ମାସ 11 ତାରିଖରେ ପାଳନ କରାଗଲା। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା କନ୍ୟା ସନ୍ତାନ ଜନ୍ମହାରକୁ ବୃଦ୍ଧି କରିବା ଏବଂ ଝିଅମାନଙ୍କୁ ଆତ୍ମନିର୍ଭରଶୀଳ ପାଇଁ ସଶକ୍ତିକରଣ କରିବା। ଝିଅମାନଙ୍କୁ ଲିଙ୍ଗଗତ ପାର୍ଥକ୍ୟ ନକରି ଅଗ୍ରଗତି ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ନାରୀମାନେ ସୁଶିକ୍ଷିତ ହେଲେ ସମାଜ ମଧ୍ୟ ଆଗେଇ ଯିବ। ବର୍ତ୍ତମାନ ଝିଅମାନେ ପାଠ ପଢ଼ି ସବୁ କ୍ଷେତ୍ରରେ ଆଗେଇ ଚାଲିଛନ୍ତି। ହେଲେ ମଧ୍ୟ ସମାଜରେ ଥିବା ପ୍ରଥାଗୁଡ଼ିକ, ଯେପରିକି କନ୍ୟା ଭ୍ରୂଣ ହତ୍ୟା, ବାଲ୍ୟ ବିବାହ, ଯୌତୁକ ପ୍ରଥା, ଯୌନ ହିଂସା, ନାରୀ ନିର୍ଯାତନା ପାଇଁ ନାରୀ ଜାତିର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। କୁହାଯାଏ, ନାରୀ ଯେତେବେଳେ ଛୋଟ ଥାଏ ବାପା ମାଙ୍କ ଉପରେ ନିର୍ଭର କରେ, ବିବାହ ପରେ ସ୍ୱାମୀ ଉପରେ ନିର୍ଭର କରେ, ବୃଦ୍ଧାବସ୍ଥାରେ ନିଜର ସନ୍ତାନ ଉପରେ ନିର୍ଭର କରିଥାଏ। କିନ୍ତୁ ବର୍ତ୍ତମାନର ଅଭିଭାବକମାନେ ଝିଅ ପୁଅର ଭେଦ ନ ଦେଖି ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ସରକାର ମଧ୍ୟ ଝିଅମାନଙ୍କ ଅଗ୍ରଗତି ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। ଦେଶର ଅଗ୍ରଗତି ପାଇଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ସବୁବେଳେ ଚେଷ୍ଟିତ। ଧନ୍ୟବାଦ।